ଚୋରି କରୁଥିଲେ ଶିଶୁ, କିନ୍ତୁ ହୋଇଗଲେ ବିଫଳ। ପୋଲିସ ହାତରେ ଧରାପଡ଼ିଛନ୍ତି ଦୁଇ ମହିଳା। ଅନୁଗୋଳ ସଦର ଥାନା ଅନ୍ତର୍ଗତ ଜରାସିଂହା ଗାଁରେ ମଙ୍ଗଳବାର ଦିନ ଦ୍ୱିପ୍ରହର ସମୟରେ ଏକ ଶିଶୁ ଚୋରି ଚେଷ୍ଟା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ପରିବାର ଓ ଗ୍ରାମବାସୀଙ୍କ ସଚେତନାରେ ଦୁଇ ଅଭିଯୁକ୍ତ ମହିଳାଙ୍କୁ କାବୁ କରି ପୋଲିସରେ ଜିମା ଦିଆଯାଇଛି। ଜରାସିଂହା ଗାଁର ଲକ୍ଷ୍ମୀ ବଜାର ଛକ ଅଞ୍ଚଳର ସଞ୍ଜୟ ସ୍ୱାଇଁ ଓ ଶୁଭଶ୍ରୀ ବେହେରାଙ୍କ 3 ମାସର ଶିଶୁକନ୍ୟାକୁ ଦୁଇ ଅଜଣା ମହିଳା ଘର ଭିତରକୁ ପଶି ନେଇ ପଳାଇବାକୁ ଉଦ୍ୟମ କରିଥିଲେ। ତେବେ ଘଟଣା ସମୟରେ ଶୁଭଶ୍ରୀ ଘରେ ଏକା ଥିବାବେଳେ ଶିଶୁକୁ ବେଡ୍ରେ ଶୁଆଇ ଶୌଚାଳୟକୁ ଯାଇଥିଲେ। ଏହାର ସୁଯୋଗ ନେଇ ଦୁଇ ମହିଳା ଘରକୁ ପଶି ଜଣେ ଶିଶୁକୁ ନେଉଥିବା ବେଳେ ଅନ୍ୟ ଜଣ ଘରେ ରହିଥିବା ଟଙ୍କା ଏବଂ ଭ୍ୟାନିଟି ବ୍ୟାଗକୁ ନେଇଯାଉଥିଲା। ଏହି ସମୟରେ ଶୁଭଶ୍ରୀ ସେମାନଙ୍କୁ ଦେଖି ଚିତ୍କାର କରିବାକୁ ଲାଗିଲେ। ତେବେ ଏତିକି ବେଳେ ଦୁଇ ମହିଳା ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଗାଁ ଲୋକେ ତୁରନ୍ତ ଦୌଡ଼ି ଆସି ଦୁଇ ମହିଳାଙ୍କୁ କାବୁ କରିଥିଲେ। ଗାଁର ଭାଗବତ ଘରେ ଅଟକ ରଖି ସଦର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ମହିଳାଙ୍କୁ ଥାନାକୁ ନେଇ ଅଟକ ରଖି ପଚରାଉଚରା କରୁଛି।
ସାର୍, ମୁଁ ଲାଟ୍ରିନ୍ ଯାଇଥିଲି। ବାଟ ବାହାର ପଟୁ ବନ୍ଦ ଥିଲା, ଭିତର ପଟୁ ମଧ୍ୟ ବନ୍ଦ ଥିଲା। ମୁଁ ଦେଖିଲି ବାହାରେ ଜଣେ ଲେଡ଼ିଜ୍ ଠିଆ ହେଇଛି, ଭିତରୁ ଜଣେ ଲେଡ଼ିଜ୍ ଠିଆ ହେଇଛି। ମୋ ଜଣେ ଲେଡ଼ିଜ୍ ଜଣକ ମୋ ଛୁଆକୁ ଧରିଥିଲା, ମାନେ ଭିତରେ ଯିଏ ଥିଲା, ବାହାରେ ଜଣେ ଜଗିଥିଲା। ମୁଁ ଯେମିତି ଦେଖିଲି, ମୁଁ କହିଲି, ଆପଣ କୁଆଡ଼େ ଆସିଛନ୍ତି? ଏଠୁ କିଛି କହିଲାନି। ମୁଁ ତାକୁ ପିଟିଲି। ପିଟିବାରୁ ମୋ ଛୁଆକୁ ଛାଡ଼ିଦେଲା, ମାନେ ଫିଙ୍ଗିଦେଲା ବେଡ଼୍ ଉପରକୁ। ଯେଉଁ ବେଡ଼୍ ଫିଙ୍ଗିଦେଲା, ଆଉ ଜଣକ ଲେଡ଼ିଜ୍ ମାନେ ଦୌଡ଼ିଗଲା ପିଟିବାରୁ ଦୁଇ ଜଣ ଯାକ। ଏଠୁ ପିଟି ଦେଇକି ଦୌଡ଼ିଲା, ହୁରି କରିବାରୁ ଛୁଆରାକୁ ସବୁ ଧରିଲେ।
ଦିନ ଦ୍ୱିପ୍ରହରେ ଏପରି ଘଟଣା ଘଟିଥିବାରୁ ଜରାସିଂହା ଗାଁରେ ଭୟ ଓ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଦୁଇ ମହିଳାଙ୍କ ସହ ଗୋଟିଏ କୁନି ପିଲା ମଧ୍ୟ ଥିବା ଗ୍ରାମବାସୀ କହିଛନ୍ତି।
ଲାଟ୍ରିନ୍ରୁ ଆସିଲା ବେଳେ ଦୁଇ ଜଣ ଲେଡ଼ିଜ୍ ଏଇ ବାହାର ବାଟ ଖୋଲିଲେ, ଏଇ ଘର ବାଟ ଖୋଲିଲେ, ପୁଣି ଭିତର ଘର ବାଟ ଖୋଲିକିନି ପଶିକିନି ପର୍ସ ଧରିଲେ, ଛୁଆଟାକୁ ଧରିଲେ। ଯେତେବେଳେ ପଚାରିଲୁ କୁଆଡ଼େ ଆସିଛି, କହିଲେ ମୁଇଁ ପାଣି ପିଇବା ପାଇଁ ଆସିଛି। ଛୁଆଟାକୁ କାଖରେ ଧରିଛି, କହିଲେ ପାଣି ଯଦି ପିଇବ ତୁମେ କ'ଣ ପାଇଁ ବାହାରେ ରହିଲନି, ଘରକୁ ଆସିଲ? କହିଲା ବେଳକୁ ବଡ଼ ବଡ଼ ଦୁଇ ଚାପଡ଼ ମାଇଲାକୁ ଛୁଆଟାକୁ ଫୋପାଡ଼ି ଦେଇକିନି ସେମାନେ ପଳାଉଥିଲେ।
କେତେ ବର୍ଷର ଛୁଆ?
3 ମାସର ଛୁଆ।
ପୋଲିସ ଘଟଣାର ସତ୍ୟାସତ୍ୟ ଖୋଜିବାକୁ ତଦନ୍ତ ଜାରି ରଖିଛି।
ସେ ଯେଉଁ ଆଇନା ଛୁଆକୁ ଧରିନା ଗଲା ବେଳକୁ ଚିଲେଇଲା ବେଳକୁ ମୁଁ ଘରକୁ ଆସିଲା ବେଳକୁ ଦୌଡ଼ୁଥିଲା ଯେ ମୁଁ ଧରିଲି।
କେତେ ଜଣ ମହିଳା ସେମାନେ, କ'ଣ କେମିତି କ'ଣ ବେଶ ହେଇ ଆସିଥିଲେ?
ଦୁଇ ଜଣ ମାନେ ଏମିତି ବୁଲି ମହୁ ବିକିଲା ବାହାନାରେ ଆସିଥିଲେ।
ମହୁ ବିକିଲା କ'ଣ ଓଡ଼ିଆ ନା ନନ୍ ଓଡ଼ିଆ ସେମାନେ?
ନନ୍ ଓଡ଼ିଆ।
କୁଆଡ଼େ ଗଲେ ସେମାନେ ସବୁ?
ସେ ଥାନା ବାଲା ଧରିକି ଗଲେ।
ତାକୁ କେମିତି କ'ଣ ଅଟକେଇଲେ?
ଅଟକେଇଲେ, ସେ ଦୌଡ଼ୁଥିଲା, ମୁଁ ଧରିଲି।
ଦୁଇ ଜଣ ମହିଳାକୁ ତାଙ୍କ ସାଙ୍ଗେ ଆଉ କିଏ ଥିଲେ?
ହଁ। ଆଉ ଗୋଟେ ଛୋଟ ଛୁଆ ଥିଲା।
ଅନୁଗୁଳରୁ ଶିବାଶିଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।